ତ କାଶୀର ବିଶ୍ୱନାଥ ମନ୍ଦିର ଦେଖିଥିବେ, ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଉତ୍ତର କାଶୀର ବିଶ୍ୱନାଥ ମନ୍ଦିର ଦେଖିଲେ ଏବଂ ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି ସିଏ ହେଉଛି ଗୁପ୍ତ କାଶୀର ବିଶ୍ୱନାଥ ମନ୍ଦିର। ଆଜ୍ଞା ହଁ ଦର୍ଶକ ବନ୍ଧୁ, ହୋଟେଲ ପୁରା ଆମର ସାମ୍ନାରେ ଥିଲା। ଆଉ ବହୁତ କମ୍ ଲୋକ ଜାଣନ୍ତି ଯେ ବିଶ୍ୱନାଥ ମନ୍ଦିର କେବଳ କାଶୀରେ ଥାଏ, ବଟ୍ ଉତ୍ତର କାଶୀରେ ବି ଗୋଟେ ଅଛି ଆଉ ଗୁପ୍ତ କାଶୀରେ ବି ଗୋଟେ ଅଛି। ଆଉ ଦେଖୁଥିବେ କେତେ ସୁନ୍ଦର ପାହାଡ଼ ଭିତରେ ଏତେ ସୁନ୍ଦର ମନ୍ଦିରଟେ ଅଛି। ଆଉ ଅଲରେଡ଼ି ସକାଳୁ ଆମର ଯେଉଁ ଗେଷ୍ଟ ଅଛନ୍ତି, ସେମାନେ ବି ଅଲରେଡ଼ି ଆସିକି ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଲେଣି। ଆଉ ଏଇଠି ଗୋଟେ କୁଣ୍ଡ ଅଛି ଯେଉଁଠୁ ପାଣି ବାହାରୁଛି। ଆଉ ନର୍ମାଲ ଏଠି ଯାହା ରିବାଜ ଅଛି, ଏଠୁ କୁଣ୍ଡରେ ନିଅନ୍ତି ଲୋକ। ଦେଖୁଛନ୍ତି ଢାଳରେ ପାଣି ନେଉଛନ୍ତି। ଏ ଢାଳ ବି ମନ୍ଦିର ଭିତରେ ଅଛି ଆଉ ସେ ଢାଳରେ ପାଣି ନେଇକି ମନ୍ଦିର ଭିତରେ ଢାଳିବେ। ଆଉ ତା ଭିତରେ ତ ଫଟୋଗ୍ରାଫି ପ୍ରୋହିବିଟେଡ଼ ଅଛି। ଆଉ ଏଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ମଧ୍ୟ ଆପଣ କରିପାରିବେ। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଲୋକେସନ୍, ଆଉ ପୁରା ଶାନ୍ତମୟ କ୍ଲିନ୍ ପରିବେଶ ଅଛି। ଆଉ ଭିତରେ ଲୋକ ଭଗବାନଙ୍କୁ ପାଣି ଚଢ଼ୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି କେବେ ଆସିଛନ୍ତି ଆସନ୍ତୁ, ଯଦି ଆସିନାହାନ୍ତି ମଧ୍ୟ ଆସିକି ଦର୍ଶନ କରନ୍ତୁ। ଏବଂ କେମିତି ଲାଗିଲା ଆପଣଙ୍କୁ ଗୁପ୍ତ?